Hello everyone, welcome to my channel. ଆମେ ଆଜି ଆମ ସାଙ୍ଗ କାଲିକି ତ ପଳେଇବ। ଆମେ ସବୁ ସାଙ୍ଗ ହେଇକି ମିଶିକିନା ରହୁଥିଲୁ, ତା ଟ୍ରାନ୍ସଫର୍ ହେଇଯାଇଛି। ତ ସେଥିପାଇଁ ଆମେ ଗୋଟେ ଫେୟାରୱେଲ୍ ଭୋଜି ରଖିଛୁ। ତ ମିଶିକିନା ଆମେ ପୁଣି ଆଜି ରାଣୀଙ୍କ ଘରେ ଖାଇବା। ଚାଲନ୍ତୁ, ସବୁ ମିଶିକି ଯିବା, ଦେଖିବା କ'ଣ କ'ଣ ଖାଇବା ହେଇଛି। ସବୁ ପ୍ରକାର ପ୍ରିପାରେସନ୍ ଚାଲିଛି। ରାଣୀ ତ ସେପଟେ ରୋଷେଇରେ ଲାଗିଗଲେଣି। ଏପଟେ ମଟର ବି ଛଡ଼ା ହେଲାଣି। ଏଠି ବଟମ୍ ଛତୁ ଅଣା ହେଇଛି, ଛତୁ ବି ହେବ। ତାପରେ ଏପଟେ ଶାଗ ବି ଅଣା ହେଇଛି, ଶାଗ ହେବ। ସବୁ ପ୍ରକାର ପରିବା ଆସିଯାଇଛି। ଚାଲନ୍ତୁ ଦେଖିବା କ'ଣ କ'ଣ ଆଇଟମ୍ ସବୁ ହେଉଛି। ଏଠି ଆମର ମଟର ପନିର ଚାଲିଛି ପ୍ରିପାରେସନ୍। ମଟର ପନିର ଆମର ଏଠି ହେଇଗଲା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ବହୁତ ଟେଷ୍ଟି ବି ହେଇଛି। ଏଠି ସବୁ ପ୍ରକାର ଆଇଟମ୍ ଚାଲିଛି, ଯେଉଁ କାମରେ ବ୍ୟସ୍ତ ଅଛନ୍ତି। ଏପଟେ ଶାଗ ବଛା ଚାଲିଛି। ତାପରେ ଏଠି ଚିଲି ମସରୁମ୍ ଦେଖନ୍ତୁ, ଚିଲି ମସରୁମ୍ ହେବ। ଆଉ ସମସ୍ତେ ସାଙ୍ଗ ଆଉ ସମସ୍ତେ ଆସିକି ପହଞ୍ଚି ଯାଇଛନ୍ତି।
ଖାଲି ଭିଡ଼ିଓ କରି ବୁଲୁଛନ୍ତି ଆଉ ରୋଷେଇରେ ମତେ ଲଗେଇଛନ୍ତି।
କାମରେ ବ୍ୟସ୍ତ ଅଛନ୍ତି ବିଭିନ୍ନ ପ୍ରକାର ରୋଷେଇରେ।
ଯିଏ ଦେଖିବ ସେୟା କହିବ।
ସମସ୍ତେ ମିଶିକି ଆଜି ଖାଇବା। ତାପରେ ଏଇଠି ଆମର ଜେଣ୍ଟସ୍ ମାନେ ବି ପ୍ରାୟ ସବୁ ଆସିଗଲେଣି। ତ ଏଠି ବଢ଼ା ବଢ଼ି ହେଲାଣି ଜେଣ୍ଟସ୍ ମାନଙ୍କ ପାଇଁ। ଖାଇବାଟା ଏଇଠି ଆରମ୍ଭ ହେଇଗଲା। ବହୁତ ପ୍ରକାର ଆଇଟମ୍ ହେଇଛି, ଦେଖନ୍ତୁ। ସବୁ ପୁରା ବ୍ୟସ୍ତ ଅଛନ୍ତି କାମରେ। ଏଠି ଆମର ରାଜମାତା ଠିକ୍ ଛିଡ଼ା ହେଇଛନ୍ତି, ଦେଖୁଛନ୍ତି ଆମର ପୁଅମାନେ ସବୁ ଠିକରେ ଖାଉଛନ୍ତି କି ନାହିଁ। ସମସ୍ତେ ଆସିକି ବସିଲେଣି।
ଲଙ୍କା ଛଣା ଖାଇବେ କି?
ଗାଡ଼ି ପଳେଇବ
ନିଜ ନିଜେ ଉଠିବ, ନିଜ ନିଜେ ଖାଇବ।
ଏଠି ଜେଣ୍ଟସ୍ ମାନଙ୍କର ସବୁ ଖାଇବା ସରିଯାଇଛି। ତାପରେ ଆମମାନେ ଖାଇବା। ଚାଲନ୍ତୁ ଦେଖିବା ଟେଷ୍ଟ କେମିତି ହେଇଛି। ଏଠି ଆମର ବାଇଗଣ ଚପ୍ ଛଣା ହେଇଛି। ସବୁ ପ୍ରକାର ଆଇଟମ୍ ଅଛି, ଦେଖନ୍ତୁ। ତାପରେ ଏଠି ଆସିଲା ଛେନାପୋଡ଼, ଆମ ମ୍ୟାଡ଼ାମ୍ ବାଢ଼ୁଛନ୍ତି ଆଉ ଜେଣ୍ଟସ୍ ମାନଙ୍କ ପାଇଁ। ଦେଖନ୍ତୁ, ବହୁତ ଟେଷ୍ଟି ହେଇଛି ଛେନାପୋଡ଼।
ସାଇଡ୍।
ଦେଖନ୍ତୁ, ବଢ଼ିଆ ହେଇଗଲା। ତାପରେ ସେମାନେ ଖାଇବେ।
ଏପଟେ ଆମର ଖାଇବା ରେଡ଼ି ହେଲାଣି। ଏପଟେ ଆମେ ଖାଇବୁ।
କେତେ
ଥିବ ଆମେ ଯିମୁ ଏକା ଗାଡ଼ି।
ଆମର ଖୁଚୁରା ଦରକାର ନାହିଁ, ଅନୁଗୁଳ ପଟେ ତ ବାଟ ଯାଇପାରିବ।
ବହୁତ ଟେଷ୍ଟି ହେଇଥିଲା।
ଆମେ ପୁରା ସେଣ୍ଟରରେ ଇଏ ଖାଲି ଭାବିକିନା ଯିବା କଥା।
ଆମର ବି ଖାଇବା ସବୁ ସରିଗଲା। ତାପରେ ଆମେ ଟିକେ ଗପସପ କରି ଘରକୁ ଫେରିବା।
ରୀନା ଖାଲି ଭାବିବ।
ନା।
ଏଠି ଆମର ମୋନା ମ୍ୟାଡ଼ାମ କୁକୁର ସାଙ୍ଗରେ ଖେଳିବାରେ ଲାଗିଗଲେ।
ମରିଗଲେ ବି
ନାଇଁ ମାଉସୀ, ସେମିତି କୁହନ୍ତୁ।
ବହୁତ ପ୍ରିୟ।
ନାଇଁ, ସମସ୍ତେ ମରିଗଲେ।
କୁକୁର କେତେ ସୁନ୍ଦର ତା ସହିତ ଖେଳୁଛି।
ନାଇଁ, ସେଇଟା ମାଉସୀ ଯାହାର ଯେବେ ଅଛି।
କେତେ ଯା ସବୁ ମରିଗଲେ, ତଲଟା ମୁଁ ଯାହା ବାହାର
ତାପରେ ଏଠି ରାଜମାତାଙ୍କ ସାଙ୍ଗର ସମସ୍ତେ ଟିକେ ଗପସପରେ ଲାଗିଗଲୁ।
କିଛି ଦିଅ ନାହିଁ, ଖାଲି ଏଇଟା।
ତାପରେ ଆମେ ଫେରିଯିବା। ଚାଲନ୍ତୁ, ଆମେ ଘରକୁ ଫେରିଯିବା। ଖାଇବା ପିଇବା ସବୁ ସରିଯାଇଛି। ପ୍ରଥମେ ଆମ ସାଙ୍ଗକୁ ଯିବା, ଟିକେ ଛାଡ଼ି ଆସିବା। ତାଙ୍କ ଘରେ ଛାଡ଼ି ଦେଇକି ତାପରେ ଆମେ ଘରକୁ ପଳେଇବା। ରାଜାଙ୍କ ଘରେ କେତେ ସୁନ୍ଦର ଫୁଲ, କେତେ ଗଛ ଲାଗିଛି। ଚାଲନ୍ତୁ, ଛାଡ଼ିକି ଆସିବା।
ମୋର ତ ମୁଁ ତ 8 ଦିନକୁ ଥରେ ଦେଉଛି। ନାଇଁ, ସେ କହିଛି ମତେ।
ଏଇଠି ଆମର ମୋନା ମ୍ୟାଡ଼ାମ ମାନେ କୁକୁର ବହୁତ ପ୍ରିୟ।
ଭାରତ ମାତାଙ୍କ ପଛେ ପଛେ ସବୁ ଚାଲିଛନ୍ତି। କୁକୁରମାନେ।
ଭାରତ ମାତା ଯିଏକି ସିଏ ତ କୁକୁର ତା ପଛେ ପଛେ ପୁରା କେତେ ଗେଲ ହଉଛନ୍ତି, ଖେଳୁଛନ୍ତି।
ମୋନା ଆଉ ତା ଭକ୍ତ।
50ଟା କୁକୁର ସେ ପାଳିଛନ୍ତି ତାଙ୍କ ଘରେ। ଖାଇବା ପିଇବାକୁ ଦେଇକି ସେମାନେ କେତେ ସୁନ୍ଦର ତାକୁ ଗେଲ ହଉଛନ୍ତି ମ୍ୟାଡ଼ାମଙ୍କ ସାଙ୍ଗରେ। ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ତାଙ୍କ ପଛେ ପଛେ ପୁରା ଚାଲିଛନ୍ତି।
ମା ଛାଡ଼ିକି ଯାଉଛନ୍ତି, ତାଙ୍କ ଦୁଃଖ ପ୍ରକାଶ କରୁଛନ୍ତି ସେ ଚଢ଼ି ଚଢ଼ି।
ଟୁକୁନି ଆସିଲେ, ଟୁକୁନି ନଥିଲା ଆଗରୁ ସେ ଜମା ଆସିବନି। ତାଙ୍କ କୁକୁର ଟୁକୁନି ଟିକେ ଷ୍ଟେପ୍ ବଢ଼େଇଲେ ମାନେ ସେ ପଳେଇ ଆସିବ।
ସେ ଜାଣିଦିଏ ନା, ବ୍ୟାଗ୍ ପ୍ୟାକ୍ ହେଲେ, ଇଏ ହେଲେ, ସିଏ ହେଲେ।
ମୁଁ କେମିତି ଯାଉଛନ୍ତି ବଡିଗାର୍ଡ ଭଳିଆ।
ମାନେ ଖାଇବାକୁ ଦେଇ ସାରିଲା ପାଖକୁ ଯିବେ, ସେ ଜାଣିବେ ଯେ ଏବେ ପସେଇ ଦବ।
ଚାଲନ୍ତୁ, କୁକୁର ସାଙ୍ଗରେ ଆମେ ବି ଯିବା, ତାଙ୍କୁ ଛାଡ଼ିକି ଆସିବା।
ଏବେ ଜାଣିଛନ୍ତି ଭୁଲି ଯାଉଛି, ପସେଇବନି ଆମକୁ, ପସେଇ ଦଉଛନ୍ତି।
ଆମ ଇଏରେ ଯୋଉ ଏରିଆକୁ ଯିବ, ଏଇ ଟାଇପ୍ର ପରିବେଶ ତୁମେ ପାଇବ।
କିଛି ଜାଗା।
ନା ବି ଏଇଭଳିଆ
କିଛି ନା, ମୁଁ ଜାଣିନି, ମୁଁ ଜାଣିନି। ମୁଁ କୌଣସି, ମୁଁ ଖାଲି ବାଲିମେଳା ଟିକେ ବୁଲି ଯାଇଛି, କୋଲାବ ଟିକେ ବୁଲି ଯାଇଛି, ଆଉ
ମନ୍ଦିର, କଲୋନୀ ମନ୍ଦିର।
ଏଇ ଟିକେ ବାଡ଼ି ଦେଖେ, ପାଣି ହେଇଗଲା ଦେଖିଲା।
ଆମେ ତାଙ୍କୁ ଛାଡ଼ିକି ପଳେଇ ଆସିଛୁ। ତାପରେ ପୁଣି ଦେଖାହେବ ଆଉ ଗୋଟେ ବ୍ଲଗ୍ରେ। Thank you.